ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ତେଲୁଗୁ ଭାଷାରେ 40ଟି ବଛା ବଛା ୱାର୍ଡ଼ ନେଇ ଆସିଛି, ଯାହାକି ଆପଣମାନେ ତେଲୁଗୁ ଶିଖିବାରେ ଏବଂ କହିବାରେ ବହୁତ କାମରେ ଲାଗିବ। ତ ଭିଡ଼ିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଜାଣିନେବା ସେଗୁଡ଼ିକ କ'ଣ। ଯେପରିକି ମୁଁ ତେଲୁଗୁରେ ନେନୁ ଏବଂ ମୋର ତେଲୁଗୁରେ ନା ନା ଏବଂ ମୋତେ ଓଡ଼ିଆରେ ମୋତେ, ତାକୁ ତେଲୁଗୁରେ ନାକୁ ଏବଂ ଓଡ଼ିଆରେ ତୋର ତେଲୁଗୁରେ ନିକି ନିକି ଏବଂ ସେ ଓଡ଼ିଆରେ ସେ, ତ ତାକୁ ତେଲୁଗୁରେ କ'ଣ କହିବା? ଇଦି। ଏବଂ ଆପଣ ତେଲୁଗୁରେ ମୀରୁ, ଓଡ଼ିଆରେ ଆପଣ ତେଲୁଗୁରେ ମୀରୁ ଏବଂ ଆପଣଙ୍କୁ ଓଡ଼ିଆରେ ଆପଣଙ୍କୁ, ତ ତାକୁ ତେଲୁଗୁରେ ମିକୁ ମିକୁ ଏବଂ ତୁମେ ତାକୁ ତେଲୁଗୁରେ ନୁବୁ ନୁବୁ। ଭଲ ଭାବରେ ଜାଣିରଖନ୍ତୁ। ଏବଂ ତୁମର ଓଡ଼ିଆରେ ତୁମର, ତ ତାକୁ ତେଲୁଗୁରେ ମି ମି ଏବଂ ଆପଣଙ୍କର, ତ ତାକୁ ତେଲୁଗୁରେ ମାଦି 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 ଏବଂ ଆମେ ଓଡ଼ିଆରେ ଆମେ, ତ ତାକୁ ତେଲୁଗୁରେ ମେମୁ ମେମୁ ଏବଂ ଆମେମାନେ, ତ ତାକୁ ତେଲୁଗୁରେ ମାକୁ ମାକୁ ଏବଂ ତାହାର ଓଡ଼ିଆରେ ତାହାର, ତ ତାକୁ ତେଲୁଗୁରେ ଅତନି ଅତନି ଏବଂ ତାଙ୍କର, ତ ତାକୁ ତେଲୁଗୁରେ ୱାରି ଏବଂ ଏଙ୍କୁ ଓଡ଼ିଆରେ ଏଙ୍କୁ, ତ ତାକୁ ତେଲୁଗୁରେ ଦନିକି ଦନିକି ଏବଂ ତାଙ୍କୁ, ତ ତାକୁ ତେଲୁଗୁରେ କ'ଣ କହିବା? ଓମେକି ଓମେକି ଏବଂ ତାଙ୍କୁ ଓଡ଼ିଆରେ ତାଙ୍କୁ, ତ ତାକୁ ତେଲୁଗୁରେ ୱାଲକୁ ୱାଲକୁ ଏବଂ କେଉଁଠି, ତ ତାକୁ ତେଲୁଗୁରେ ଏକଡ଼ା ଏବଂ ସେଇଠି ଓଡ଼ିଆରେ ସେଇଠି, ତ ତାକୁ ତେଲୁଗୁରେ ଆକଡ଼ା ଏବଂ ଏଇଠି, ତ ତାକୁ ତେଲୁଗୁରେ ଇକଡ଼ା ଏବଂ କିଏ, ତ ତାକୁ ତେଲୁଗୁରେ ଏଭରୁ ଏଭରୁ ଏବଂ କେବେ, ତ ତାକୁ ତେଲୁଗୁରେ କ'ଣ କହିବା? ଇପୁଡ଼ୁ ଇପୁଡ଼ୁ ଏବଂ କାହାର ଓଡ଼ିଆରେ କାହାର, ତ ତାକୁ ତେଲୁଗୁରେ ଏଭରିଦି ଏବଂ ବସନ୍ତୁ, ତ ତାକୁ ତେଲୁଗୁରେ କୁର୍ଚ ଏବଂ କିପରି ଓଡ଼ିଆରେ କିପରି, ତ ତାକୁ ତେଲୁଗୁରେ ଏଲା ଏଲା ଏବଂ କ'ଣ, ତ ତାକୁ ତେଲୁଗୁରେ ଏମି ଏମି ଏବଂ କେତେ ଓଡ଼ିଆରେ କେତେ, ତ ତାକୁ ତେଲୁଗୁରେ ଏନ୍ତା ଏନ୍ତା ଏବଂ କାହିଁକି, ତ ତାକୁ ତେଲୁଗୁରେ ଏନ୍ଦୁକୁ ଏନ୍ଦୁକୁ ଏବଂ ହଁ ହଁ ଓଡ଼ିଆରେ ହଁ, ତ ତାକୁ ତେଲୁଗୁରେ ଅବୁନୁ ଅବୁନୁ ଏବଂ ନା, ତାକୁ ତେଲୁଗୁରେ ଲେଦୁ ଏବଂ ଭିତରେ ଓଡ଼ିଆରେ ଭିତରେ, ତ ତାକୁ ତେଲୁଗୁରେ ଲୋପଲା ଲୋପଲା ଏବଂ ବାହାରେ ବୈଟୁକୁ ତେଲୁଗୁରେ ବୈଟୁକୁ ଏବଂ ତଳେ ଓଡ଼ିଆରେ ତଳେ, ତ ତାକୁ ତେଲୁଗୁରେ କିନ୍ଦ୍ରେ କିନ୍ଦ୍ରେ ଏବଂ ଉପରେ, ତ ତାକୁ ତେଲୁଗୁରେ ପଇନା ପଇନା ଏବଂ ପାଖରେ ଓଡ଼ିଆରେ ପାଖରେ, ତ ତାକୁ ତେଲୁଗୁରେ ଦଗରା ଦଗରା ଏବଂ ଦୂର, ତ ତାକୁ ତେଲୁଗୁରେ ଦୁର୍ମୁଗା ଏବଂ କାହାକୁ ଓଡ଼ିଆରେ କାହାକୁ, ତ ତାକୁ ତେଲୁଗୁରେ ଏଭରିକି ଏଭରିକି ଏବଂ କାହାକୁ ବେନୁକୁକୁ। ଆମ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆମ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ବୁଝିବା ପାଇଁ କଷ୍ଟ ଲାଗୁଥାଏ, ତାହେଲେ ତଳ ବକ୍ସରେ କମେଣ୍ଟ କରନ୍ତୁ, ଆମେ ତାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।